ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୋହନାସ୍ଥିତ ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନର କାର୍ଯ୍ୟାଳୟଠାରେ ଅନୁଷ୍ଠାନର ସଭାପତି ଅଶ୍ୱିନୀ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବେ ଆଜି ଦିନ 3 ଘଣ୍ଟା ସମୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜର୍ଣ୍ଣାଲିଷ୍ଟ ୟୁନିୟନର ଉପସଭାପତି ମନ୍ମଥ ମିଶ୍ର, ସମ୍ପାଦକ ମିହିର ଜ୍ୟୋତି, ସହ ସମ୍ପାଦକ ପିଣ୍ଟୁ ପ୍ରଧାନ, କୋଷାଧ୍ୟକ୍ଷ ମୁକ୍ତି ମଣ୍ଡପ ଦଣ୍ଡସେନା, ସାଂଗଠନିକ ସମ୍ପାଦକ ପ୍ରେମାନନ୍ଦ ପୂଜାରୀ, ଆଇନ ପରାମର୍ଶଦାତା ବରିଷ୍ଠ ଓକିଲ ତଥା ମୋହନା ଜେଏମ୍ଏଫ୍ସି ବାର ଆସୋସିଏସନର ସଭାପତି ସନ୍ତୋଷ କୁମାର ପାଢ଼ୀ ଓ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଗଣେଶ ବିଷୋୟୀ ପ୍ରମୁଖ ଭାବେ ଯୋଗଦେଇ ଆଧୁନିକତା ସମାଜରେ ଗଣମାଧ୍ୟମର ଭୂମିକା, କର୍ତ୍ତବ୍ୟ, ଦାୟିତ୍ୱବୋଧତାକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ସୁବିତ କୁମାର ନାୟକ, ସାମ୍ବାଦିକ ସୋନି ବେହେରା, ସମାଜସେବୀ ତଥା ସାମ୍ବାଦିକ ଜିତେନ୍ଦ୍ର ବେହେରା ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।